ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ଆସନ୍ତା ସରସ୍ୱତୀ ପୂଜା ଦିନ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥକାଠ ଅନୁକୂଳ କରାଯିବ। ସେଥିପାଇଁ ଆଜି ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳରୁ ତିନି ଗୋଟି ଟ୍ରକ୍ରେ ବିଭିନ୍ନ ପ୍ରକାରର 104 ଖଣ୍ଡ କାଠ ଆଜି ଆସି ସନ୍ଧ୍ୟାରେ ବଡ଼ଦାଣ୍ଡଠାରେ ପହଞ୍ଚିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରଥମ ପର୍ଯ୍ୟାୟରେ ତିନି ଟ୍ରିପ୍ରେ 104 ଖଣ୍ଡ କାଠ ଆସିକି ରଥଖଳାରେ ପହଞ୍ଚିଲା। ଏଥିରେ 12 ଫୁଟିଆ ଆସନ ଏବଂ ଧଉରା ଅଛି, 20 ଫୁଟିଆ ଆସନ ଏବଂ ଧଉରା ଅଛି। ଏ ତିନି ଟ୍ରିପ୍ କାଠ ମଧ୍ୟରୁ ଆମର ତିନି ଖଣ୍ଡ ଧଉରା କାଠ ଆସନ୍ତା ସରସ୍ୱତୀ ପୂଜା ଦିନ ରଥଖଳାଠାରେ ପୂଜା ଅର୍ଚ୍ଚନା କରାଯିବ। ତାପରେ ପର୍ଯ୍ୟାୟକ୍ରମେ ରଥଖଳାକୁ କାଠ ଆସି ପହଞ୍ଚିବ ଏବଂ କଟକକୁ କାଠ ହେବ। ଚଳିତ ବର୍ଷ 747 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷରୁ ଆମ ପାଖରେ 118 ଖଣ୍ଡ କାଠ ବଳକା ମଧ୍ୟ ଅଛି।